9 ଓଭର ବୋଲିଂ କରି 0 ରନ୍ ଦେଲେ। 8 ୱିକେଟ ନେଇ 9 ଓଭର ଯାକ ମେଡେନ୍ ନେଲେ। ଏମିତି ଖେଳ ଦେଖି ସବୁ ଆଶ୍ଚର୍ଯ୍ୟ ହୋଇଗଲେ। ବୟସ ମାତ୍ର 10 ବର୍ଷ, ହେଲେ ଖେଳରେ କରିଛନ୍ତି କମାଲ। ଏମିତି ଖେଳ ଦେଖି ସବୁ ବୋକା ବନିଯାଇଛନ୍ତି। ଏଭଳି ବୋଲିଂ କେବେ କେହି କରିନଥିଲେ। ସେ ସେନ୍ ୱାର୍ଣ୍ଣ ହୁଅନ୍ତୁ ବା ମୁରଲୀଧରନ କି କୁଲଦୀପ ଯାଦବ, ଏମିତି ବୋଲିଂ ତ ସାରା ବିଶ୍ୱରେ କେହି କେବେ କରିନଥିଲେ। କିନ୍ତୁ ଏଇ କୁନି ଛୁଆଟି କରିକି ଦେଖାଇଛନ୍ତି। ପୁରା ଷ୍ଟାଡିୟମକୁ ନିଜ ବୋଲିଂରେ ଚକମା ଦେଇଥିଲେ। ଯିଏ ବି ବ୍ୟାଟିଂ କରିବା ପାଇଁ ଆସିଥିଲା, ସେ ଆଉଟ୍ ହୋଇ ପାଭିଲିୟନକୁ ଫେରିଥିଲା। ବଲ୍କୁ ବିଲକୁଲ ବି ବୁଝିପାରି ନଥିଲେ ବ୍ୟାଟର। 9 ଓଭର ବୋଲିଂ କରି 8ଟି ୱିକେଟ ନେବା ସହ 9 ଓଭର ଯାକ ମେଡେନ୍ ନେଇଥିଲେ। ହଁ ଆଜ୍ଞା, ଆମେ କହୁଛୁ ସେଲଭାସେକରନ ରିଷି ୟୁଧାନଙ୍କ କଥା, ଯିଏ ଏବେ ଶ୍ରୀଲଙ୍କା କ୍ରିକେଟରେ ପୁରା ଛାଇ ଯାଇଛନ୍ତି। ଇଣ୍ଟର ସ୍କୁଲ କ୍ରିକେଟରେ କମାଲ କରିଛନ୍ତି ସେଲଭାସେକରନ। ବଲ୍ ହୋଇଥିଲା ଟର୍ନ, କେହି ମଧ୍ୟ ବୁଝିପାରିନଥିଲେ। ଯିଏ ବୋଲିଂ କରିବାକୁ ଆସିଥିଲେ, ସେଲଭାସେକରନଙ୍କ ସ୍ପିନରେ ସବୁ ଫସିଥିଲେ। ଖବର ମୁତାବିକ, ଇଣ୍ଟର ସ୍କୁଲ କ୍ରିକେଟ ମ୍ୟାଚ୍ ଶ୍ରୀଲଙ୍କାର ମୁଲେରିଆବାରେ କଲମ୍ବୋ ହିନ୍ଦୁ କଲେଜ ଏବଂ ଏମ୍ଡିଏଚ୍ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ସେଲଭାସେକରନ ବିନା ରନ୍ ଦେଇ ନେଇଥିଲେ 8ଟି ୱିକେଟ। ପ୍ରଥମେ ବ୍ୟାଟିଂ କରି ହିନ୍ଦୁ କଲେଜ କରିଥିଲା 126 ରନ୍। ଏହାପରେ ଏମ୍ଡିଏଚ୍ କଲେଜ ବ୍ୟାଟିଂ କରିବାକୁ ଆସି ପରାସ୍ତ ହୋଇଛି। ସବୁ ୱିକେଟ ସେଲଭାସେକରନ ନେଇଯାଇଥିଲେ, ଯାହାପରେ ତାଙ୍କୁ ମିଳିଛି ବିପୁଳ ଶୁଭେଚ୍ଛା। ଅନେକ ସାରା ଉପହାର ମିଳିବା ସହ ମିଳିଛି କିଟ୍ ବ୍ୟାଗ୍। ତେବେ ସେଲଭାସେକରନ 6 ପ୍ରକାରର ସ୍ପିନ୍ ବୋଲିଂ ଜାଣିଛନ୍ତି। ତାଙ୍କର ଫେଭରାଇଟ୍ ବୋଲର ହେଉଛନ୍ତି ଅଷ୍ଟ୍ରେଲିଆର ନାଥନ ଲିଅନ୍। ସେ ସବୁବେଳେ ତାଙ୍କ ଭଳି ବୋଲିଂ କରିବାକୁ ପସନ୍ଦ କରନ୍ତି। ସେଲଭାସେକରନଙ୍କ ସ୍ୱପ୍ନ ରହିଛି କି ତାଙ୍କୁ ଯେତେବେଳେ 19 ବର୍ଷ ହୋଇଥିବ, ସେତେବେଳେ ସେ ଶ୍ରୀଲଙ୍କା ପାଇଁ ଅଣ୍ଡର-19 ଖେଳୁଥିବେ। ତେବେ ଅନେକ ଲୋକ ସେଲଭାସେକରନଙ୍କ ବୋଲିଂ ଦେଖି ତାଙ୍କୁ ଶ୍ରୀଲଙ୍କାର ବୋଲର ମୁଥେୟା ମୁରଲୀଧରନଙ୍କ ସହ ତୁଳନା କରିଛନ୍ତି। Bureau report, Odisha Bhaskar.